ପାଣି ସେ ଗଛ କାହିଁ ହାତୀ ବଣ।
ହାତୀ ବଣ?
ହଁ।
ପ୍ରବଳ ହାତୀ ଚିହ୍ନ ମାରିଲ।
ହାତୀ ଇଆଡ଼େ ବେଶୀ।
ଦେଖିପାରୁଥିବେ ଏଠି ହାତୀ ଚଲା ପଥ। ହାତୀ, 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 ହାତୀ ଯିବନି। ସେ ଯୋଉ ଆଗ ରାସ୍ତା ଯୋଉ ଅଛି, ଆଗ ରାସ୍ତା ରାଇଟ୍ ସାଇଡ୍, ସେପଟେ ରାସ୍ତାରେ ଯିବନି। ସେଠି ହାତୀ ପ୍ରବଳ, ସେଠି ରହୁଛନ୍ତି ପୁରା। ହାତୀ ପ୍ରବଳ।
ଚୁପ୍ ନେଇ।
ଚାଲ, ଚାଲ, ମୁଁ ପଳେଇଥାନ୍ତି, ମୋର କିଛି ନାହିଁ ହେଲା। ଏଇ ମାନେ କହିଲେ ଏଇ ଯୋଉ ଏଇ ଆଜି ଆମେ ଗୋଟେ ନୂଆ ଜାଗା ଆସୁଛୁ, ସେ ଜାଗାର ନାଁ ଜାଣିନୁ କି ଜାଗା ଏଠି ଅଛି କି ନ ଅଛି ଜାଣିନୁ।
ଫ୍ରଣ୍ଟ ଭ୍ୟୁ ଦେଖିବା।
ଚାଲ ଯିବା, କ'ଣ ହେଉଛି ଆଗ ଅଛି। ହଁ।
ପାଣି ପଡୁଛି ହୁଡ଼ିରେ।
କ'ଣ କହିଲା?
ସପଲ ଗୋଟେ ଦେଇଦେଲି।
କ'ଣ କହିଲା ସେଠୁ?
କହିଲା ହୁଡ଼ିରେ ପାଣି ପଡୁଛି।
ହଁ।
ଏ ଧରି ତ ହାତୀ ଆସିନେ ପିଟିଆ।
ଦେ ଦେ ମତେ, ତୁ ପାରିବୁନି, ତୁ ପିଟି ପାରିବୁ ନା।
ନାଁ ହେଲା ଦରଖୋଳି ପାହାଡ଼। ତ ଏଠି କୌଣସି ବୁଲିବା ପାଇଁ ଜାଗା ନାହିଁ। ତ ଏ ଜାଗାଟି କେବଳ ହାତୀମାନଙ୍କ ପାଇଁ। ତ ହାତୀ ଏଠି ବହୁତ ସଂଖ୍ୟାରେ ଅଛି, ତେଣୁ ଏଠୁକୁ ଯିବା ପାଇଁ ମନା।
ଦେଖୁଛୁ, ଏଇଟା ହାତୀ ଚଲା ପଥ।
ଏଇ ଗୋଟେ ଆସି, ଏଇ ହେପଟେ ହାତୀ।
ଏଇ ରାସ୍ତାରେ ଯିବେ ହିଁ ହାତୀ ଚଲା ପଥ। ଏଇଠି, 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 ଏଇପଟେ, ଏଇପଟେ।
ପୁରା।
କୁଆଡ଼େ ଯାଉଛ? ମୁଁ କହିଦେନି, ପଳେଇ ଆସିଛୁ ଏଠି ନା। ଏପଟେ ତ ପଶ୍ଚିମା ଝରଣା ଘାଟି। ରହ ବେଟି, ସେ କୁଆଡ଼େ ଯାଉଛ?
ଏଇ ବାଟରେ।
ଏଇଟା, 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 ଏଇଟା।
କିଛି ପଚରା ପଚରି ନାହିଁ।
କିଛି ପଚରା ନାହିଁ।
ଏ ଗାଡ଼ି ନେଇକି କଣ ଆପଣ ଗାଡ଼ି ନେଇ
ହାତୀ ଯାଇଛନ୍ତି ବେ। ହାତୀ ହଗିଛି ଦେଖିବୁ।
ଇଆଡ଼େ ହାତୀ ଅଛନ୍ତି ହେଲା, ହାତୀ ବଣୁଆ ହାତୀ ବହୁତ।
ଏଇ ଗାଡ଼ିକି ଗୁଣ୍ଡ କରିଦେବେ, ଦେଖିବେ ଯଦି ଚଢ଼ିଯିବ ଗାଡ଼ିଟା।
ଗାଡ଼ି ଆବା ଅଛନ୍ତି।
ମାଉସୀ ପଚାରି ଦେଖ, ମାଉସୀ କହିବେ ନା ଏଟା ନୁହଁ, ଦେଖିବୁ।
ଦେଖ, ହାତୀ ହଗିଛନ୍ତି ଦେଖ।
ଏଇ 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 ଏଇ।
ହଁ ବା ଭାଇ, କୋଉ ଜାଗା ଯାଉଛନ୍ତି ଆମେ ଜାଣିନାହାନ୍ତି। ନା, ନା।
ମାଉସୀ ପଚାର।
ମାଉସୀ, ଏଇ ବାଟ ରାସ୍ତା ନା ମାଉସୀ?
ଯୋଉ ପଶ୍ଚିମା ଘାଟି ଝରଣା ଏଇପଟେ ନା? ପଶ୍ଚିମା ଘାଟି ଝରଣା। ହଁ, ପଶ୍ଚିମା ଘାଟି ଝରଣା କୋଉଠି? ଝରଣାକୁ ରାସ୍ତା କୋଉଠି? ଏଇ ବାଟେ।
ଏ ଗାଡ଼ି ଏଇଠି ରଖନ୍ତୁ, ଗାଡ଼ି ତାର ନେଇକି।
ଗାଡ଼ି ଯିବ ନା?
ଆଗକୁ ଏଇ ଝରଣା ଅଛି ନା ଆଗର?
ଏଇ ବାଟେ।
ବର୍ତ୍ତମାନ ପାଇଁ ଆମେ ଆଜି ଫେର ଯାଉଛୁ ପଶ୍ଚିମା ହାତୀ ଚଲା ପଥ। କୁଆଡ଼େ ଯିବୁ? ଏପଟେ, ଏଇପଟେ ହାତୀ ଚଲା ପଥ ହେଲା। ବର୍ତ୍ତମାନ ଆମେ ଯାଉଛୁ ଦରଖୋଳି ୱାଟରଫଲ୍, ଚାଲ ଯିବା, ଦେଖିବା ଚାଲ।
ଝରଣା କୋଉ ପଟେ ଅଛି ଝରଣା?
ସେଠିକି ପସନ୍ଦ ସେଠି, କିନ୍ତୁ ସେଠି ତ କहीं ଝରଣା ଫରଣା କିଛି ନାହିଁ।
ଝରଣା କଣ ଏଠି କିଛି ନାହିଁ।
ସେଠି ପଚାରିଲନି ଛକର।
ଆମେ ଯାଇଛୁ ସେପଟେ, ସେପଟେ ଝରଣା ଫରଣା ନାହିଁ। ତମେ କହୁଛ ଦରଖୋଳି ଗଲ, ଦରଖୋଳି ଯାଇନୁ।
ଦରଖୋଳି ଝରଣା ସେଠି କହିଲା ଆମକୁ, ସେ ଲୋକ କଣ କହିଲା? କହିଲା ଏଠି ଝରଣା ତ ବୁଢା କଣ କହିଲା? ଆସିକି ସେଠୁ ଫେରିଗଲା।
ଆସ ଯିବା, ଏଇ ଚାଲ ଚାଲ, ଏଇ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ, ଆଗକୁ ଚାଲ, ଦେଖିବା କଣ। ଚାଲ, ଯିବା, ଆସ। ହଁ, ଚାଲ ଯିବା, ସେ ଅଛନ୍ତି, ଚାଲ, କିଛି ଅସୁବିଧା ନାହିଁ। ହଁ, ଗାଡ଼ି ରଖ, ଚାଲ ଆଗରୁ ଯିବା, କଣ ଅଛି ଦେଖିବା।
ମାଉସୀ କଣ?
ବେ, ଆଗ ପାହାଡ଼ଟା ଦେଖାଉଛି ଟିକେ।
ଆଉଟ ଅଫ ସିଲାବସ କ୍ୱେଶ୍ଚନ ତାକୁ ଲାଗେ। ମାଉସୀ କି ଯୋଉ ମୁଁ କ୍ୱେଶ୍ଚନ।
ବେ, ଆଗକୁ ଟିକେ ଆସ, ଅଛନ୍ତି ଯୋଉ ଆସନ୍ତି, ଦେଖି ଦେଖି ଜାଣିବା।
ଆଉଟ ଅଫ କଣ୍ଟ୍ରି।
ଏ ତୁ ଆସ, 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 ଆସ।
ଲୋକେସନ ଗୋଟେ ମାରନ୍ତି।
ଏଠି ପାହାଡ଼ କୋଉ ଲୋକେସନ ଦେଖିବ ତୁମେ? ଆସନ୍ତି, ଆଗକୁ ଯିବା, ଦେଖିବା।
ଉପରେ ଅଛି।
ଏଇପଟେ ବାଟ ତ।
ଚାଲି ଚାଲି ଯାଇ ହବ ନା? ଗାଡ଼ି ଯାଇବ ନା ଉପରକୁ? ଗାଡ଼ି ଯିବ?
ନା, ଗାଡ଼ି।
ଏଇଠି ରଖ ଗାଡ଼ି, ଚାଲ। ଆଉଟ ଅଫ ସିଲାବସ କଥା ପଚାରୁଛୁ।
ମାଉସୀ ଜାଣିପାରୁନ, ତମେ ଖାଲି ପଚାରୁଛ। ମାଉସୀ ବୁଢ଼ୀ ଲୋକ ତାଙ୍କର, ତମେ ତ ଏମିତି ହନେ ହବ ନା। ଆଜି ଆମେ ଗୋଟେ ନୂଆ ଜାଗା ଆସୁଛୁ, ସେ ଜାଗାର ନାଁ ଜାଣିନୁ କି ଜାଗା ଏଠି ଅଛି କି ନ ଅଛି ଜାଣିନୁ। ଚାଲ ଯିବା, କ'ଣ ହେଉଛି ଆଗ। ଏଠି ଝରଣା ଫରଣା ଅଛି ନା ମାଉସୀ? ଆଗରେ ଅଛି? କେତେ ବାଟ ପଡ଼ିବ? ହଁ, ପାଖରେ ଆସ, ପାଖରେ ଅଛି। ହଁ।
ପାଣି ପଡୁଛି ହୁଡ଼ିରେ।
କ'ଣ କହିଲା?
ସପଲ ଗୋଟେ ଦେଇଦେଲି।
କ'ଣ କହିଲା ସେଠୁ?
କହିଲା ହୁଡ଼ିରେ ପାଣି ପଡୁଛି।
ହଁ।
ଏ ଧରି ତ ହାତୀ ଆସିନେ ପିଟିଆ।
ଦେ ଦେ ମତେ, ତୁ ପାରିବୁନି, ତୁ ପିଟି ପାରିବୁ ନା? ହାତୀ ପିଟି ଶୋଇଦେବୁ।
ଆମ ଲାଲଚନ୍ଦନ ସିଣ୍ଡିକେଟ ମେମ୍ବର।
ଓହୋ, ଦେଇ ହାତୀ ଏଇବାଟେ ଯାଆନ୍ତି। ମତେ ସେଠି ଆଶ୍ଚର୍ଯ୍ୟ ଲାଗିଲା, ପଥର ଯୋଉ ହେଇଛି ହାତୀ ତା ଉପରୁ, ନା ନା, ମତେ ପଥର ଯୋଉ ସେଠି ହେଇଛି, ପଥରରୁ ହାତୀ କେମିତି ଚଢୁଛି?
ଜଙ୍ଗଲରେ ସେ ରହୁଛନ୍ତି ହେଲା।
ଜଙ୍ଗଲ ତାଙ୍କ ଘର, ତୁ ଏଠି ତାଙ୍କୁ ପାଠ ପଢିବୁ।
ସେ ପଥର ଚଢା ଶିଖିଛି।
ହାତୀ ଚଢି ନା ପଥର?
ହଁ, ପଥର ଘର।
ଖାଲି କୁତୁ କୁତୁ ହଉଛି।
ଗାଡି।
ବଢିଆ ଅଛି।
ହଁ।
ମାଉସୀ, ଏଇଠି ଝରଣା ଅଛି ନା?
ର ର ର, କାଇଁ ଝରଣା କୋଉଠି ଶୁଭୁଛି? କୋଉଠି ଶୁଭୁଛି? ହାଁ।
ପଚାରୁନ।
ମାଉସୀ, ଏପଟେ ଝରଣା ଅଛି ନା? କୋଉ ପଟେ ଅଛି କହିଲ?
ହଉ ହଉ, ସେପଟୁ ଯିବୁ।
କୋଉ ପଟେ?
କୋଉ ପଟେ? ସେପଟେ।
ଚାଲ ଚାଲ ଚାଲ, ହାତୀ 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 ହାତୀ, ପଳେଇ ପଳେଇ, ହାତୀ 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 ହାତୀ।
ହାତୀ ଲୋ।
ଇଆଡ଼େ ନାହିଁ, ପୁରା ଯୋଉ ପାଣି ସେ ଅଛି କାହିଁ ହାତୀ ବଣ।
ହାତୀ ବଣ?
ହଁ।
ପ୍ରବଳ ହାତୀ ଚିହ୍ନ ମାରିଲ।
ହାତୀ ଇଆଡ଼େ ବେଶୀ। ତମେ ଯିବ ଯଦି ପଶ୍ଚିମା ବାଟେ, ସେଇ ଧୁଆରେ ପାଣି ଛିଦ ଅଛି ସିଆଡ଼େ ଗୋଟେ।
କି ଫଳଟେ ଧରିନେନି।
ଏଇ ବାଟ ଗଲେ ଏଇ ନାଇଁ ହାତୀ ଦେଖିବ।
ହାତୀ କୋଉ ପଟରେ ଅଛନ୍ତି?
ମାଉସୀ, ଏକୁ ଝରଣା କୋଉଠି ଅଛି? ଝରଣା ଓ କେତେ ବାଟ ଗଲେ ପଡିବ?
କେତେ ବାଟ ଏଇଠୁ? ଇଏ ମନ୍ଦିର ଅଛି ଯୋଉ, ଆଉ ଏପଟେ କଣ ହାତୀ ଅଛନ୍ତି ବହୁତ? କୋଉ ବାଟେ? ଏଇପଟେ ଯୋଉ ରାସ୍ତା ଅଛି ନା, ଦିନ ଦେଖା ହୁଅନ୍ତି ନା? ଦିନ ଦେଖା ରହୁଛନ୍ତି ସବୁବେଳେ?
ସେଇ ବାଟ ଯାଇଛୁ ପଶ୍ଚିମା ବାଟେ।
ହଉ, ଠିକ ଅଛି, ଠିକ ଅଛି। ତ ମାଉସୀ ଆମକୁ ଏଠି ହାତୀ କଥା କହିଲେ, ତ ମୁଁ ହାତୀ ପାଇଁ ବାଟ ଦେଖାଉଛି ଆପଣଙ୍କୁ। ଭାଇ, ହାତୀ ଯୋଉ ଯାଉଛନ୍ତି କୋଉ ପଟେ? ସେ ଯୋଉ ଆଗ ରାସ୍ତା ଯୋଉ ଅଛି, ଆଗ ରାସ୍ତାଟା ରାଇଟ୍ ସାଇଡ୍, ସେପଟ ରାସ୍ତାରେ ଯିବନି, ସେଠି ହାତୀ ପ୍ରବଳ, ସେଠି ରହୁଛନ୍ତି ପୁରା ହାତୀ ପ୍ରବଳ। ହାଁ, ଚାଲ, ମୁଁ ପଳେଇଥାନ୍ତି, ମୋର କିଛି ନାହିଁ ହେଲା। ଏଇ ମାନେ କହିଲେ ଏଇ ଯୋଉ ଏଇ ରାସ୍ତା ଶୁଣୁ, କହିଲେ ଏଇ ଯୋଉ ରାସ୍ତା ଯାଇଛି ସେପଟ ଭିତରକୁ, ସେପଟ ଯିବନି, ସେପଟେ ହଉଛି ହାତୀ ପ୍ରବଳ ଅଛନ୍ତି ପୁରା, ରହୁଛନ୍ତି ହାତୀ ସେପଟ ରହୁଛନ୍ତି। କଣ କହୁଛୁ, ଯିବ ନା?
ନା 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 ନା, ଆମେ ଆଗେ ନା ନା।
ଟିକେ ଦେଖିଥାନ୍ତେ। କଥା ଥିଲା ଟିକେ ହାତୀ ସହିତ ମୋର।
ବାହାଘର ତୋର ହବ ବର୍ତ୍ତମାନ।
କାର ବାରେ, ଏଇ ଏଇ ଶୁଣ, କଣ ହେଇଛି, ଚିନ୍ତା ଯୋଉ ଦୌଡ଼ିଲା।
ବୁଢୀ ଆମ ମିଛଟା ଏଠି।